ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ମିକୁ, ମିକୁସ୍ କିଚେନ୍କୁ ଆଉ ଥରେ ସ୍ୱାଗତ କରୁଛି। ମଝିରେ ଭିଡ଼ିଓ ଆସିବାରେ ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା, ଭିଡ଼ିଓ ବନାଇବାକୁ ଟାଇମ୍ ହେଉନଥିଲା, ସେଥିପାଇଁ କ୍ଷମା କରିଦେବେ। ଆଜିଠାରୁ ଡେଲି ଭିଡ଼ିଓ ଆସିବା ଷ୍ଟାର୍ଟ ହେବ। ହ୍ୟାଲୋ ଗାଇସ୍, ତ ଆଜି ମୋ ରୁମ୍ରେ ଏକା ଥିଲି। ଆଜି କ'ଣ କରିବି କ'ଣ କରିବି ଭାବି ଭାବି ଲାଷ୍ଟରେ ଡିସାଇଡ଼୍ କଲି ଯେ ଛତୁ ମସଲା ଗୋଟେ କରିବା। ବ୍ୟାଚଲର୍ ଥିଲା ଟାଇମ୍ରେ ମାନେ ଅସୁବିଧା ଏଇଟା ଯେ ରୋଷେଇ କ'ଣ କରାଯିବ। ବ୍ୟାଚଲର୍ମାନଙ୍କ ପାଇଁ ରୋଷେଇ ଗୋଟେ ମେନ୍ ପ୍ରୋବ୍ଲେମ୍। ଆଜି କ'ଣ କରାଯିବ, କାଲି କ'ଣ କରାଯିବ। ହଷ୍ଟେଲ ମାନଙ୍କରେ ପ୍ରାୟ ଦେଖିଥିବେ ଆଳୁ, ଟମାଟୋ ଆଉ ସୋୟାବିନ୍, ୟା ଛଡ଼ା ଆଉ କିଛି ହେବନି। ହଷ୍ଟେଲ ମାନେ ହଷ୍ଟେଲରେ ପାଠ ପଢ଼ିବା ସହିତ ଏତେ ଟାଇମ୍ ବି ଦେଇ ହୁଏନି। ଚାଲନ୍ତୁ ଆଜି ବନାଇବା ଆମେ ଢାବା ଷ୍ଟାଇଲ୍ ଛତୁ ମସଲା। ଏଠି ମୁଁ ଗୋଟେ ପ୍ୟାକେଟ୍ ମାନେ ପାଖାପାଖି 250 ଗ୍ରାମ ଛତୁ ନେଇଛି। ଛତୁର ଉପର ଅଂଶ ଟିକେ ଛାଡ଼େ ନାହିଁ, ସେଥିରେ ମୁଁ ଅଟା ଦେଇ ଟିକେ ଦଳି ଦେଇଛି। ଅଟା ଦେଇ ରଗଡ଼ିବା ଦ୍ୱାରା ଦେଖନ୍ତୁ ତାର ଉପର କଳା କଳା ଅଂଶ ବି ଛାଡ଼ି ଯାଉଛି। ଏହାକୁ ଭଲ ଭାବରେ ସଫା କରିବା ପାଇଁ ମୁଁ ଏଠି ଅଟାକୁ ଆଡ଼୍ କରିଛି। ତାପରେ ଏଥିରେ ପାଣି ଦେଇ ଧୀରେ ଧୀରେ ଏହାକୁ ସଫା କରିବା। ଆପଣମାନେ ଦେଖିପାରୁଥିବେ ଅଟା ଦେଇକି ସଫା କରିବା ଦ୍ୱାରା ଛତୁ କେମିତି ଧଳା ଧଳା ଦିଶୁଛି। ଏବେ ଛତୁକୁ ଛାଣି କିଛି ଟାଇମ୍ ରଖିଦେବା। ତାପରେ ଛତୁକୁ ଆମେ ଦୁଇ ଫାଳ କରିକି କାଟିବା। ମୁଁ ଏହାକୁ ବେଶୀ ଛୋଟ କରିନାହିଁ, ଦେଖିପାରୁଥିବେ ଆପଣ, ଏହାକୁ ମିଡ଼ିୟମ୍ ଦୁଇ ଫାଳ ହିଁ କରିଛି। ଏବେ ସବୁ ଛତୁକୁ ଆମେ ଦୁଇ ଦୁଇ ଫାଳ କରିନେବା। ଛତୁକୁ ଛୋଟ ସାଇଜ୍ରେ କାଟିଲେ ଏହା ମିଶି ଯାଇଥାଏ, ବେଶୀ ସିଝିଗଲେ ତାର ଫ୍ଲେଭର୍ ଜଣାପଡ଼େ ନାହିଁ। ଛତୁ କାଟି ସାରିବା ପରେ ମୁଁ ଏଠି କଡ଼େଇରେ ଆଡ଼୍ କରିଛି ପାଖାପାଖି 3-4 ଚାମଚ ତେଲ। ତାପରେ ଆଡ଼୍ କରିଛି ଅଧା ଚାମଚ ଜିରା। ଜିରା ଫୁଟି ସାରିବା ପରେ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି ଆଡ଼୍ କରି ନେଇଛି। ଯେତିକି ପିଆଜ ଦେବେ ତାହା ସେତିକି ଟେଷ୍ଟ ଲାଗିବ, କିନ୍ତୁ ବେଶୀ ପିଆଜ ଦେଲେ ତାହା ମିଠା ମଧ୍ୟ ଲାଗିବ। ଏହାକୁ ଆମେ ଏବେ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଉଥିବା ସମୟରେ ଆମେ ଏଠି ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ଟମାଟୋ, 2 ଇଞ୍ଚ ପାଖାପାଖି ଅଦା ଆଡ଼୍ କରିଛି। ଯେତିକି ଅଦା ଆଡ଼୍ କରିଛି ତାର ଡବଲ୍ ରସୁଣ ଆଡ଼୍ କରିଛି। ତାପରେ ମୁଁ ରାଗ ପାଇଁ ଆଡ଼୍ କରିଛି ଗୋଟେ ଶୁଖିଲା ଲଙ୍କା। ତାପରେ ଆଡ଼୍ କରିଛି ଗୋଟେ ଚାମଚ ଜିରା। ମୁଁ ଏଠି ଗୋଟା ଧନିଆ ୟୁଜ୍ କରିଛି, ଆପଣମାନେ ଧନିଆ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଗୋଟା ଧନିଆ ଆଡ଼୍ କରିଛି। ତାପରେ ଆଡ଼୍ କରିଛି ଗୋଟେ ଖଣ୍ଡ ଡାଲଚିନି। ଏପଟେ ଦେଖିପାରୁଥିବେ ଆମର ପିଆଜ ମଧ୍ୟ ଭଲ ଭାବରେ ଲାଲ ହେଇ ଆସିଲାଣି। ଏଥିରେ କଲର୍ ପାଇଁ ମୁଁ ଆଡ଼୍ କରିଛି ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ। ମୁଁ ଏଠି ତେଲରେ କାଶ୍ମୀରୀ ଲାଲ ମିର୍ଚକୁ ଆଡ଼୍ କରିଛି, କାରଣ ଏହାର କଲର୍ ଭଲ ଆସିଥାଏ। ତାପରେ ମୁଁ ଏଥିରେ ଆଡ଼୍ କରିଛି ବାଟିକି ରଖିଥିବା ମସଲା। ଏଠି ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଆପଣ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ, କିନ୍ତୁ କାଟିଲେ ତା'ର ଚୋପାର ସେ ଉପର ଚୋପାଟା ସିଝି। ଏବେ ମସଲାକୁ ଆମେ ତେଲ ସହିତ ଭଲ ଭାବରେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ ତେଲରେ କଲର୍ ଲଙ୍କା ଦେଲାକୁ ତା'ର କଲର୍ ମଧ୍ୟ ଭଲ ଭାବରେ ଆସି ସାରିଲାଣି। ଏବେ ସେଥିରେ ଟିକେ ପାଣି ଦେଇ ହାଲକା କଷିବା। ଯଦି ଆପଣ ଏଥିରେ ସୋରିଷ ଆଡ଼୍ କରିବେ ତାହେଲେ ଏହାକୁ ବେଶୀ ଟାଇମ୍ କଷିବେ ନାହିଁ। ମୁଁ ଏଠି ଜିରା ଆଡ଼୍ କରିଛି, ତେଣୁ କଷିଛି। ତାପରେ ଏଠି ମୁଁ ଆଡ଼୍ କରିଛି ଗୋଟେ ଚାମଚ ହଳଦୀ ପାଉଡ଼ର। ତାପରେ ଆଡ଼୍ କରିଛି ଗୋଟେ ଚାମଚ ମସରୁମ୍ ମସଲା। ତାପରେ ମୁଁ ଏଠି ଆଡ଼୍ କରିଛି ଗୋଟେ ଚାମଚ ପାଖାପାଖି ବ୍ଲାକ୍ ପାଉଡ଼ର। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲା ଗୁଣ୍ଡ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ କଷିବା, ନହେଲେ ମସଲା ଗନ୍ଧ ଟିକେ ଟିକେ ରହିଯାଏ। ମୁଁ ତ ସବୁବେଳେ ଏଭରେଷ୍ଟ ୟୁଜ୍ କରେ, ଆପଣ କେଉଁ ମସଲା ୟୁଜ୍ କରନ୍ତି କମେଣ୍ଟରେ ନିଶ୍ଚୟ କହିବେ। ଏବେ ଆମେ ମସଲାକୁ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ମୁଁ ଏଠି ରାଗ ପାଇଁ ଆଡ଼୍ କରିଛି 2ଟି କଞ୍ଚା ଲଙ୍କା। ଆପଣଙ୍କୁ ଯଦି ରାଗ ପସନ୍ଦ ନାହିଁ ତାହେଲେ ଲଙ୍କାକୁ ଆପଣ ସ୍କିପ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ଆମ ମସଲାରୁ ପାଣି ମଧ୍ୟ ମରି ଆସିଲାଣି, ମସଲା ମଧ୍ୟ ଧୀରେ ଧୀରେ କଷି ହେଇ ଆସିଲାଣି। ମସଲାକୁ ଯେତେ ଅଧିକ କଷିବେ ତାର ଟେଷ୍ଟ ମଧ୍ୟ ସେମିତି ଆସିଥାଏ। ଆପଣମାନେ ଦେଖିପାରୁଥିବେ ଆମ କଲର୍ ମଧ୍ୟ ଭଲ ଆସିଛି। ମସଲା କଷି ସାରିବା ପରେ ମୁଁ ଏଠି ଆଡ଼୍ କରିଛି କାଟିକି ରଖିଥିବା ଛତୁକୁ। ଦେଖିପାରୁଥିବେ ଆପଣ ଛତୁରୁ ପାଣି ପୁରା ମାନେ ବାହାର ହେଇଯାଇଛି। ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ମସଲା ସହିତ ଟିକେ ଟାଇମ୍ କଷିଦେବା। ଲୁଣକୁ ଆମେ ପରେ ଦେବା, ନହେଲେ ଏଥିରେ ଲୁଣ କେତେ ଦେବ ତାହା ଜଣାପଡ଼େ ନାହିଁ। ମାନେ ଛତୁଟା ଟିକେ ନଇଁ ଆସିଲା ପରେ ଏଥିରେ ଆମେ ଲୁଣ ଆଡ଼୍ କରିବା। ଦେଖିପାରୁଥିବେ ଆମ ଛତୁ ଟିକେ ଟିକେ ନଇଁ ଆସିଲାଣି। ତାପରେ ଏଠି ମୁଁ ଆଡ଼୍ କରିଛି ଅଧା ଚାମଚ ପାଖାପାଖି ଲୁଣ। ମୁଁ ଏଠି ମୋ ହିସାବରେ ଲୁଣ ଆଡ଼୍ କରିଛି, ଆପଣ ନିଜ ହିସାବରେ ଲୁଣ ଆଡ଼୍ କରିବେ। ଏବେ ଏହାକୁ ଆମେ ଭଲ ଭାବରେ କଷି ନେବା। ଏହାକୁ ଏବେ କିଛି ଟାଇମ୍ ପାଇଁ ଘୋଡ଼େଇ ଦେବେ। ଏବେ ଦେଖିପାରୁଥିବେ ଆମ ଛତୁରୁ ମଧ୍ୟ ଟିକେ ଟିକେ ପାଣି ବାହାରି ଆସିଲାଣି। ଏହାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଛତୁକୁ ନ ଘୋଡ଼େଇବା ପର୍ଯ୍ୟନ୍ତ ସେଥିରୁ ପାଣି ବାହାରିବ ନାହିଁ। ଏଥିରେ ଆପଣ ପାଣି ଆଡ଼୍ କରିବେ ନାହିଁ, ଏହା ଛତୁରୁ ମାନେ ଆପେ ଆପେ ବାହାରିବ। ଦେଖିପାରୁଥିବେ ଆମର ଛତୁ ମଧ୍ୟ ଧୀରେ ଧୀରେ କଷି ହେଇ ଆସିଲାଣି। ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରିଛି ଗୋଟେ ଚାମଚ ଘରୋଇ ଗରମ ମସଲା। ଏଥିରେ ଡାଲଚିନି, ଗୁଜୁରାତି, ଅଳେଇଚ, ତେଜପତ୍ର, ଶୁଖିଲା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ ହେଇକି ରଖିଛି। ତାପରେ ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଗରମ ମସଲା ଦେଇସାରିଲା ପରେ 2-3 ମିନିଟ୍ ଭାଜିକି ତାକୁ ଓହ୍ଲେଇଦେବା। ଆପଣମାନେ ଦେଖିପାରୁଥିବେ ଆମ ଛତୁ ମଧ୍ୟ ହେଇ ଆସିଲାଣି। ଆପଣ ଏହାକୁ ଯଦି ଟିକେ ପାଣି ପାଣି ରଖିବା ପାଇଁ ଚାହୁଁଥିବେ, ଏଥିରେ ଟିକେ ଜଷ୍ଟ ହାଲକା ପାଣି ଆଡ଼୍ କରିପାରିବେ।
ମୁଁ ଏହାକୁ ଶୁଖିଲା କରିବା ପାଇଁ ଏଥିରେ ପାଣି ଆଡ଼୍ କରିନାହିଁ। ଆପଣମାନେ ଦେଖିପାରୁଥିବେ, ଛତୁ ପୁରା ଶୁଖା ଶୁଖା ଅଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଛତୁ ମସଲା। ଛତୁକୁ ଆପଣ ଏହିପରି ଭାବରେ ଥରେ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଦେଖିପାରୁଥିବେ, ଛତୁର କଲର୍ ମଧ୍ୟ ଚିକେନ୍ କଷା ଭଳିଆ ଆସିଛି, ଠିକ୍ ଚିକେନ୍ କଷା ଭଳିଆ ଦିଶୁଛି। ଆପଣମାନେ ଏହାକୁ ରୁଟି କିମ୍ବା ଭାତ ସହିତ ସର୍ଭ କରିପାରିବେ। ମୁଁ ଏହାକୁ କଷା କରିବାକୁ ଚାହିଁଛି, ତେଣୁ ଏଥିରେ ପାଣି ଆଡ଼୍ କରିନାହିଁ। ଆପଣ ଟିକେ ପାଣି ଆଡ଼୍ କଲେ ବି ଭଲ। ଆପଣଙ୍କ ଘରେ ଯଦି କେହି ଛତୁ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏହି ଉପାୟରେ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆପଣ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।